Hi Rani.
Hi.
Happy Raja.
Thank you, same to you.
ଘରେ କ'ଣ କେହି ନାହାନ୍ତି କି?
ମମି ପିଠା କରୁଛି, ଡାଡି ବାହାରକୁ ଯାଇଛନ୍ତି, ଆଉ ମାମ କୁଆଡ଼େ ଯାଇଛନ୍ତି ସେଇ କଥା ମୁଁ ଜାଣିନି।
ତମ ଭାଇ?
ଭାଇ ଆଜି ରଜ, ଆମ ଦୋକାନ ବନ୍ଦ। ଦିନ 10ଟା ନ ବାଜିବା ଯାକେ ସେ ବିଛଣା ଛାଡ଼ିବନି।
ରଜ ଭଳି ଭଲ ଦିନରେ ଏତେ ସମୟ ଶୋଇଛନ୍ତି? ଚାଲ ତାଙ୍କୁ ଉଠେଇବା, ଚାଲ।
ଚାଲ ଚାଲ। ଦେଖ କେମିତି ଶୋଇଛି। ଭାଇ, ଏ ଭାଇ।
ଓ। ଏ ରହ।
ଉଠୁନୁ।
ଓହୋ, କାଇଁ ସକାଳୁ ସକାଳୁ ପାଟି କରୁଛୁ କହିଲୁ?
ଆରେ ଉଠୁ, ନୂଆ ଡ୍ରେସ୍ ପିନ୍ଧିବନି କି?
ନାଇଁ, ମୋର ପିନ୍ଧିବା ନାଇଁ, ତୁ ପିନ୍ଧେ ଯା।
ଇଏ ଏମିତି ମାନିବନି, ମୁଁ ଯାଇ ପାଣି ନେଇକି ଆସେ, ଦେଖିବା କେମିତି ଉଠିବନି। ଆଉ ଅଳସୁଆ କୋଟିକର।
ରାନୀ, ରହ। ମାନେ ମୁଁ ସରି।
ଆରେ, କଣ ହେଲା?
ମାନେ ଦେଖ, ମୁଁ ସେ
ତମେ ପାଣି ଢାଳିଦବ ବୋଲି ମୁଁ ତମ ଭାଇଙ୍କୁ ଉଠେଇବା ପାଇଁ ଯାଇଥିଲି, ହେଲେ ସେ ମତେ ଏତେ ଜୋର ଚିମୁଡ଼ି ଦେଲେ ଯେ।
ନାଇଁ, ମାନେ ମୁଁ କଣ ଜାଣିଥିଲି ତମେ ବୋଲି? ତା ଛଡା ମୁଁ କଣ ଜୋରେ ଚୁମୁଡିଛି?
ଓ, ତମେ ଆସ୍ତେ ଚୁମୁଡ଼ିଛ?
ହଁ।
ତମେ ଆସ୍ତେ ଚୁମୁଡ଼ିଛ?
ହଁ।
ତମେ କେମିତି ଚୁମୁଡ଼ିଛ ଜାଣିଛ?
କେମିତି?
ଭାଇ, ଖାଉଛ କି? ଲୋ ପା ମୋର ଆଣେ।
ଆଲୋ ମା, ତୁ କାହିଁକି ନେଇକି ଆସିଲୁ?
କାହିଁକି, ମୁଁ କଣ ଏ ଘରର କେହି ନୁହେଁ କି?
ହଁ, ଦେ ମା, ତାକୁ ଆଗ ଦେ, ବିକଳା ଶଳା। ଏ ମା, ସବୁତକ ତାରି ପାଖରେ ଗଦେଇ ଦେଲୁ। ଏ ପିଠା ଆଉ କାହାର ହଜମ ବି ହବନି ଯେ, ତା ଦୃଷ୍ଟି ପଡିଲାଣି ପରା। ଡାହାଣା ଶଳା।
ଯାହା ହଉ, ଏତେ ଦିନ ତମ ମନ କଥା ବୁଝିଲ।
ଖାଇଯା।
ସେଇଥିପାଇଁ ତମେ ମତେ ବେଳେବେଳେ ଭଲ ଲାଗ।
ଗିଳିଯା ବେଳେ ବେଳେ, ସବୁବେଳେ ନୁହଁ।
ଫର your kind information, ମୁଁ ବର୍ତ୍ତମାନ ଦାନା ନେବାରେ ବ୍ୟସ୍ତ ଅଛି। ମୁଁ ତମର ପଛରେ ଗୋଟେ ସ୍ପେଶାଲ କ୍ଲାସ୍ ନେଇକି ବୁଝେଇବି।
ଏକ୍ସକ୍ୟୁଜ ମି, ତମ ସାଙ୍ଗରେ ଗୋଟେ ପର୍ସନାଲ କଥା ଥିଲା।
ପର୍ସନାଲ?
ଆଚ୍ଛା, ତମେ କ'ଣ କେବେ ଭଲ ପାଇନ?
ଛେଳି, କୁକୁର, ଶୁଆ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ପାରାକୁ ବେଶୀ ଭଲ ପାଏ।
ନାଇଁ, ମଣିଷଙ୍କ ବିଷୟରେ ତମେ କ'ଣ କେବେ ବି କାହାକୁ ବି କେବେ କେବେ ଦେଖିକି ତମର ମନର ଘଣ୍ଟି କେବେ ବାଜିନି?
ହଁ। ଖାଲି ଘଣ୍ଟି ବାଜୁନି, ଏକାଗ୍ରତା ସହ ପୂଜା ବି ଚାଲିଛି।
ସିଏ କିଏ?
ସିଏ ତ ମୋ ପାଖରେ ଅଛନ୍ତି।
ମାମି, ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦେ ନା।
ଭାଇ।
ହଁ।
ମମି ତୋ ପାଇଁ ଗୋଟେ ସ୍ପେଶାଲ ଆଇଟମ ତିଆରି କରିଛି, ଆରିସା ପିଠା।
ହଁ? ଅବେ।
ତୋର ପରା ଫେଭରେଟ।
ଆରେ ଆରେ।
ତୋ କଥା ଆରିସା ପିଠା, ଆରିସା ପିଠା।
ପିଠା, ଆରିସା ପିଠା।
ଅଙ୍କଲ, ଆରିସା ପିଠା କଥା କହିଲେ ସେ ତ ଚିଡୁଛନ୍ତି କାହିଁକି? ଆରିସା ପିଠା ସହିତ ତାଙ୍କର କଣ ଲିଙ୍କ ଅଛି?
ହଁ, ଆରିସା ପିଠା।
ଡାଡ୍, ପ୍ଲିଜ।
ନା ବାବା, ତୋ କଥା ନୁହଁ, ଆରିସା କଥା କହୁଛି।
ଆରିସା ପିଠା।
ଏଇ ଚିଡେଲା, ଧର ଧର ତାକୁ।
ରହ ରହ, ତୁ ଏଠି ରହ।
ହଁ ନା, ଏଇ କଣ ହେଇଛି ଜାଣିଛୁ? ଇଏ ଦିଟା ଛୋଟିଆ ଛୋଟିଆ ହେଇଥିଲେ, ଏଇ ରଜ ସମୟ ତ ଆଉ।
ଆଚ୍ଛା।
ହେଲା, ଆମର ରାଣୀ ଜିଦି କଲା ଦୋଳିରେ ବସିବାକୁ, ଝୁଲିବ ଟିକେ। ମୁଁ ତାକୁ ବହୁତ ବୁଝେଇଲି, ନାଇଁ ମା, ସେ କାମ ନୁହଁ। ଜମା ମାନିଲାନି, ଜିଦି କଲା, ଢୋକିନି ତା ଗାଲକୁ ଦେଲି। ଆରେ ବାବା, ମୁଁ କଣ ଜାଣିଥିଲି ଏମିତି ହବ? ରାହୁଲ କୋଉଠି ଥିଲା ଥିଲା ଚିହିଁକି ଉଠିଲା ତ, କାହିଁକି ମୋ ଭଉଣୀକି ମାଇଲ? ତା ବାଁ ଗାଲକୁ ବି ଠୋକିନା ଦେଇଦେଲି। ତାପରେ ବାବୁ ଗାଏବ। ଦିନ ଯାକ ଆମେ ଖୋଜୁଛୁ, ଜମା ମିଳିଲାନି। ସଞ୍ଜ ବେଳକୁ ବାବୁ ବାହାରିଲେ। କୋଉଠୁ କହିଲୁ?
କୋଉଠୁ?
ସିଡି ଘର ତଳୁ। ମା ବ୍ୟସ୍ତ ହେଲା, ଯାଇକି ପଚାରିଲା, କିରେ ବାବୁ, ନ ଖାଇ ନ ପିକି ଦିନ ଯାକ ତା ଭିତରେ କଣ କରୁଥିଲୁ? ବାବୁ ଉତ୍ତର ଦେଲେ, ମା ଯା ଦେଖିବୁ ତ ଆରିସା ପିଠା ଡବା। ହଁ, ଆରେ ସେ ଡବା ଦେଖିଲା ବେଳକୁ ଡବା ଖାଲି, ଇଆଡେ ରାହୁଳ ବାବୁଙ୍କ ଡବାଟା ଭର୍ତ୍ତି।
ରାହୁଲ, ଏ ରାହୁଲ।
ଆଣ୍ଟି, ଦିଅନ୍ତୁ, ମୁଁ ନେଇଯାଉଛି।
ନାଇଁ, ତମେ କାହିଁ କଷ୍ଟ କରିବ, ମୁଁ ନେଇଯିବି।
କଷ୍ଟ ନୁହେଁ ଆଣ୍ଟି, ଆପଣ ତ ସବୁବେଳେ ନେଉଛନ୍ତି, ଆଜି ଗୋଟେ ଦିନ ମତେ ନେବାକୁ ଦିଅନ୍ତୁ।
ହଉ ନିଅ।
ମାରିକି ତ ଆଣ୍ଠୁ ଗଣ୍ଠି ସବୁ ଭାଙ୍ଗିଦେବି।
ଆରିସା ପିଠା, ଆରିସା ପିଠା।
ସରି ସରି।
ଚା ନିଅନ୍ତୁ।
କାହିଁ ମାମି ନାହିଁ କି?
କାଇଁ, ମୋ ହାତ ନବାଟା କ'ଣ ଅସୁବିଧା ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। Thank you.
ଆରିସା ପିଠା।
ଦେଖ, ଖବରଦାର, ମତେ ଏମିତି କହିବନି କହିଦେଲି।
ଆଚ୍ଛା ହଉ, ସରି।
ହଁ,
ହଁ, ଆଉ କହିବିନି।
ସବୁ ଡାଡଙ୍କ ଯୋଗୁଁ ସବୁ କହିଦେଇଛନ୍ତି।
ଆରିସା ପିଠା।